ନମସ୍କାର ସାଙ୍ଗମାନେ, ଶୁଭ ସକାଳ। ଆଉ ଏକ ନୂଆ ଭିଡ଼ିଓରେ ସ୍ୱାଗତ। ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଆଜିର ଭିଡ଼ିଓରେ କ'ଣ ହେଉଛି ଦେଖିବା। ଦେଖନ୍ତୁ ସାଙ୍ଗମାନେ, ବାପା ଆଜି ମାର୍କେଟରେ କ'ଣ ସବୁ ଆଣିଛନ୍ତି। ଏଇଟା ହେଲା ବନ୍ଧାକୋବି ଆଉ ଇଏ ବାଦାମ ନେଇକି ଆସିଛନ୍ତି, ଆଉ ଟମାଟୋ, ଗାଜର, ବାଇଗଣ, ଗ୍ରୀନ୍ ମଟର, ଲଙ୍କା ସବୁ ଆସିଛି।
ଦେଖୁଛୁ ସାଙ୍ଗମାନେ, ମୋ ଗୋଡ଼ର ଅବସ୍ଥା। ସାଇ କ'ଣ କରିଛି? ଏ ଯେଉଁ ନିଆଁ ଫୁକା ହୁଏ ନଳ, ସେଇଟା ମୋ ଗୋଡ଼ ଉପରେ ପକେଇଦେଲା। ମୋ ଗୋଡ଼ର କେଉଁ ଭଳିଆ ଅବସ୍ଥା ଅଛି। ଏବେ ରାତିରେ ତ ଯାଇ ହେବନି, ସକାଳେ ଯାଇ ଗୋଟେ ଟିଟାନାସ୍ ନେବାକୁ ପଡ଼ିବ। ଆଉ ଓହୋ ସାଙ୍ଗମାନେ, ଯେଉଁ ରେଟ୍ଟା ବିନ୍ଧା ହେଉଛି।
ସାଙ୍ଗମାନେ, ମୁଁ ଯାଇଥିଲି ଗୋଟେ ଟିଟାନାସ୍ ଇଞ୍ଜେକ୍ସନ୍ ଦେବା ପାଇଁ, ହେଲେ ଦୋକାନ ବନ୍ଦ କରିକି ସେ ପଳେଇଲେଣି। ଦେଖିବା 4ଟା ବେଳେ ଯଦି ହେବ ଆସିବି। ଖାଲି ମୁଁ ଗାଧେଇଥିଲି, ଗାଧେଇକି ଗଲା ଭିତରେ ସେ ପଳେଇଲେଣି। ଗୋଡ଼ ଭାରି ବିନ୍ଧା ହେଉଛି, କ'ଣ କରିବା ଆଉ, ଦେଖିବା 4ଟା ବେଳେ ଆସିବା। ଆଉ ଫୁଲ ଦୁଇଟା ଗଛରୁ ନେଇଯିବା ଠାକୁର ପୂଜା କରିବା ପାଇଁ। ଟିକେ ବନ୍ଧାକୋବି ଭାଜି ନେବା। ଆମର କୌଣସି ବି ତରକାରୀରେ ଲଙ୍କାଗୁଣ୍ଡ ପଡ଼େନି, କାହିଁକିନା ପୁଅ ରାଗ ଖାଏନି। ଆରେ ମୁଁ ଏବେ ଆସିକି ଠାକୁର ପୂଜା କଲି। ଠାକୁର ପୂଜା କରି ତାପରେ ଭଜା କରିସାରିଲିଣି। ଭଜା କରିସାରିଲା ପରେ ବୋଉ ଏଇଟା କନ୍ଦମୂଳ ସିଝେଇ ଦେଲେ, ଟିକେ ଖାଇଦେବି, ତାପରେ ପଖାଳ ଖାଇବି। ତାପରେ ଖରାବେଳ ରୋଷେଇ ହେଲେ ଗରମ ଭାତ ଖାଇବି। ଖଣ୍ଡିଆ ହେଲେ ବି ମୁଁ ପଖାଳ ନ ଖାଇଲେ ମୋତେ ଭଲ ଲାଗେନି। ଖାଇନେବା ଟିକେ। ଆଉ ସିଝା ଜିନିଷ ଖାଇଲେ ଦେହ ପାଇଁ ଭଲ, ଅଏଲ୍ ଜିନିଷ ବହୁତ ଖରାପ। ସକାଳୁ ସେଥିପାଇଁ ସବୁଦିନ ସିଝା ଖାଇବା ଦରକାର। ସାଙ୍ଗମାନେ, ଏବେ ଟିକେ ପଖାଳ ଖାଇଦେବା। ପଖାଳ, କୋବି ଭଜା, ବାଇଗଣ ଚକଟା ଖାଇଦେବା। ଦେଖନ୍ତୁ ସାଙ୍ଗମାନେ, ମୋ ଗୋଡ଼ର ଅବସ୍ଥା କ'ଣ ହେଇଗଲା। ଏତିକି ସାରା ବ୍ଲଡ଼ ମୋ ଗୋଡ଼ରୁ ପଳେଇଛି। ଏବେ ଘରେ ନିଜେ ନିଜେ ଡ୍ରେସିଂ କରିବାକୁ ପଡ଼ିବ। ଆଉ ବିନ୍ଧା ହେଉଛି ଗୋଡ଼ ମୋର। ମୋ ଗୋଡ଼ ଖରାପ ବୋଲି ସବୁ କାମ କରୁଛନ୍ତି। ଆଉ ଖରା ଦିନ ପାଇଁ ଖାଲି ମାଛି ଚାରି ସବୁଆଡ଼େ ହେଉଛନ୍ତି। ବହୁତ ଜୋରରେ ଆଙ୍ଗୁଠିଟା ଦରଜ ହେଉଛି। ବ୍ୟାଣ୍ଡେଜ୍ କରିଦେଲି ନିଜେ ନିଜେ। ଖାଲି 4ଟା ବେଳେ ଯିବା, ଗୋଟେ ଟିଟାନସ୍ ଦେଇକି ଆସିବା। ଆଉ ଓହୋ, ବିନ୍ଧା ହେଉଛି ଗୋଡ଼। ଦେଖନ୍ତୁ ସାଙ୍ଗମାନେ, ସକାଳେ ବାହାରିଥିଲି ଯିବି ବୋଲି, ଶୋଇପଡ଼ିଥିଲା। ମୁଁ ଯେମିତି ବାହାରିଛି ଯିବି ବୋଲି, ଉଠିକି କାନ୍ଦିଲା, ଆଉ ମୋତେ ଛାଡ଼ିଲାନି। ଗଲାବେଳକୁ ଲେଟ୍ ହେଇଗଲା, ସେ ପଳେଇଲେଣି। ପୁଣି ଏବେ ବାହାରିଛି ଯିବାକୁ, ଉଠିକି କାନ୍ଦୁଛି। ବର୍ଷା ବି ଉଠେଇଲାଣି। ଜଲ୍ଦି ଗଲେ ଜଲ୍ଦି ଆସିବି। ଆମେ ଏଇଠି ଆମ ଘର ପାଖରେ, ସେଇଠିକି ଯାଉଛି, ଗୋଟେ ଇଞ୍ଜେକ୍ସନ୍ ଦେଇକି ଆସିବି। ଗୋଡ଼ଟା ଦରଜ ଯାଉନି କିଛି ନାହିଁ। ପୁଅ ନିଦ ଛାଡ଼ିନି, ଛାନିଆରେ ଉଠି ପଡ଼ିଛି, କାଳେ ପଳେଇବି। ଏଇ ଦେଖିପାରୁଥିବେ ସାଙ୍ଗମାନେ, ଇଞ୍ଜେକ୍ସନ୍ ନେଇକି ପଳେଇ ଆସିଲି। ଏବେ ଘରକୁ ଯାଉଛି, ରାତି ପାଇଁ ରୋଷେଇ କରିବି। ଆଉ ଏବେ ଟିକେ ଭାତ, ଡାଲି, ଭଜା ଖାଇଦେବା, ତାପରେ ରାତିରେ ରୋଷେଇ କରିବା। ଆଉ ଏବେ ମୋର ସବୁ ଖାଇବା ପିଇବା ସରିଗଲା, ଏବେ ଯିବା ଧୋଇ ପଡ଼ିବା।